ସରକାରଙ୍କ ବଡ଼ ଉପହାର, ଉପକୃତ ହେବେ ସାଧାରଣ ଜନତା। ଦୀପାବଳି ପୂର୍ବରୁ ମୋଦୀ ସରକାର ଦେଶବାସୀଙ୍କୁ ଭେଟି ଦେଇଛନ୍ତି ବଡ଼ ଉପହାର। ଜିଏସ୍ଟି ସ୍ଲାବରେ ଆସିବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ଏଥର ଚାରୋଟି ନୁହଁ, ରହିବ କେବଳ ଦୁଇଟି ସ୍ଲାବ୍। କେବଳ 5% ଓ 18%ର ସ୍ଲାବକୁ ରଖାଯାଇଥିବା ବେଳେ 12% ଓ 28% ସ୍ଲାବକୁ ଉଚ୍ଛେଦ କରାଯାଇଛି। ଏହା ଚଳିତ ବର୍ଷ ସେପ୍ଟେମ୍ବରରୁ ଲାଗୁ ହେବା ପାଇଁ ଯାଉଅଛି। ଦେଶରେ ଜିଏସ୍ଟି ହ୍ରାସ ହେବା ପରେ ମୁଖ୍ୟତଃ ମଧ୍ୟବିତ୍ତ ପରିବାର ଉପକୃତ ହେବାର ସମ୍ଭାବନା ଦେଖାଦେଇଛି। ତା ସହିତ ଚାଷୀ, ସାଧାରଣ ଜନତା, ଶ୍ରମ ସମ୍ବେଦନଶୀଳ କ୍ଷେତ୍ର, ସ୍ୱାସ୍ଥ୍ୟ, ଶିକ୍ଷା, ଅଟୋମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ କ୍ଷେତ୍ର ଉପକୃତ ହେବ। ଗୋଟିଏ ସାଧାରଣ ବର୍ଗର ମଣିଷଟିଏ ସବୁବେଳେ କେମିତି ଭଲ ଭାବରେ ଟିକେ ଖାଇବ, ତାହା ଉପରେ ତାହାର ନଜର ରହିଥାଏ। ସାଧାରଣତଃ ଘରେ ବ୍ୟବହାର ହେଉଥିବା କ୍ଷୀର, ଛେନା, ପନିର ଭଳି ସାମଗ୍ରୀରେ ଆମକୁ ପୂର୍ବରୁ 5% ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ଯାହା ଏବେ ଶୂନ କରି ଦିଆଯାଇଛି। ଅର୍ଥାତ୍ ଆମକୁ ଏହିସବୁ ସାମଗ୍ରୀ ପାଇଁ ଆଉ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆଗରୁ ଯଦି ପନିର କେଜି 300 ଟଙ୍କା ଥିଲା, ତାହେଲେ ଆମକୁ ଦେବାକୁ ପଡ଼ୁଥିଲା 315 ଟଙ୍କା। ଏବେ କିନ୍ତୁ ଆଉ ଅଧିକ 15 ଟଙ୍କା ଦେବାକୁ ପଡ଼ିବ ନାହିଁ। ଠିକ୍ ସେଇଭଳି ବ୍ରେଡ୍, ରୁଟି ଏବଂ ପରଟା ଭଳି ଖାଦ୍ୟରେ ଆଉ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହୋଇଛି। ସାଧାରଣତଃ ଜଣେ ମଧ୍ୟବିତ୍ତ ପରିବାରର ମଣିଷଟି ନିଜ ଶରୀର ସୁବିଧା ଅସୁବିଧା ପାଇଁ ବୀମା କରିଥାଏ। କାରଣ ସବୁବେଳେ ଗୋଟେ ଲୋକ କଥା କୁହାଯାଏ, ଶରୀର ଅଛି ମାନେ ରୋଗ ଅଛି। ଆଉ ଯଦି ସ୍ୱାସ୍ଥ୍ୟ ବୀମା ଅଛି, ତାହେଲେ ସିଏ ସଠିକ୍ ସମୟରେ କାମରେ ଆସିବ ଆଉ ଜଣେ ବ୍ୟକ୍ତି ଉପକୃତ ମଧ୍ୟ ହୋଇପାରିବ। ସେହି ସ୍ୱାସ୍ଥ୍ୟ ବୀମାରେ ପୂର୍ବରୁ 18%ର ଜିଏସ୍ଟି ଦେବାକୁ ପଡ଼ୁଥିଲା, ହେଲେ ଏବେ ତାହାକୁ ଶୂନ କରିଦିଆଯାଇଛି। ଉଦାହରଣ ସ୍ୱରୂପ, ପୂର୍ବରୁ ଯଦି ଗୋଟେ ସ୍ୱାସ୍ଥ୍ୟ ବୀମାର ଦାମ 10,000 ଟଙ୍କା ଥିଲା, ତାହେଲେ ଜିଏସ୍ଟି 18% ମିଶାଇଲେ 11,800 ଟଙ୍କା ଦେବାକୁ ପଡ଼ୁଥିଲା। ହେଲେ ଏବେ ବୀମାର ଦାମ ଯେତିକି, କେବଳ ସେତିକି ଟଙ୍କା ଦେବାକୁ ପଡ଼ିବ। ହେଲେ ଏବେ ବୀମାର ଦାମ ଯେତିକି, ସେତିକି ଟଙ୍କା ଦେବାକୁ ପଡ଼ିବ। ଆଉ ଗୋଟିଏ ଟଙ୍କା ମଧ୍ୟ ଅଧିକ ଦେବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, 33 ପ୍ରକାର ଜୀବନ ବଞ୍ଚାଇଲା ଭଳି ଔଷଧରୁ ମଧ୍ୟ ଜିଏସ୍ଟି ହଟେଇ ଦିଆଯାଇଛି। ସ୍ୱାସ୍ଥ୍ୟ ଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଛୋଟ ଛୁଆମାନେ ପାଠ ପଢ଼ିଲା ବେଳେ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରନ୍ତି, ସେଥିରେ ମଧ୍ୟ ପୂର୍ବରୁ 12% ଜିଏସ୍ଟି ଦେବାକୁ ପଡ଼ୁଥିଲା। ଧରି ନିଅନ୍ତୁ, ଆପଣଙ୍କ ଘରେ ଥିବା ଗୋଟେ ଛୋଟ ପିଲା ପାଇଁ ଯଦି ଆପଣ ପେନସିଲ୍ଟିଏ କିଣୁଛନ୍ତି, ତାହେଲେ ଆପଣଙ୍କୁ 12% ଜିଏସ୍ଟି ଦେବାକୁ ପଡ଼ୁଥିଲା। ଅର୍ଥାତ୍ ପେନସିଲ୍ଟିର ଦାମ ଯଦି 10 ଟଙ୍କା ହେଇଥିବ, ତାହେଲେ ଆପଣ ଦେଉଥିଲେ 11 ଟଙ୍କା 20 ପଇସା। ଏବେ କିନ୍ତୁ ପେନସିଲ୍, ରବର, ଗ୍ଲୋବ୍, ମ୍ୟାପ୍ ଭଳି ସାମଗ୍ରୀରୁ ଜିଏସ୍ଟି ଉଚ୍ଛେଦ ପରେ ସାମଗ୍ରୀର ଦାମ ଯେତିକି, ଆପଣ ସେତିକି ଟଙ୍କା ଦେବେ। ଆଉ କୌଣସି ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା ସହିତ କୃଷି କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୋଦୀ ସରକାର। ଟ୍ରାକ୍ଟର, ଟ୍ରାକ୍ଟର ଟାୟାର୍ସ ଏବଂ ପାର୍ଟସ ସହିତ ଚାଷ କ୍ଷେତ୍ରରେ ବ୍ୟବହାର ହେଉଥିବା ବିଭିନ୍ନ ଉପକରଣରେ ଜିଏସ୍ଟି ହ୍ରାସ କରିବାର ନିଷ୍ପତ୍ତି ନେଇଛନ୍ତି ସରକାର। ଟ୍ରାକ୍ଟର ଟାୟାର୍ସ ଏବଂ ପାର୍ଟସରେ ପୂର୍ବରୁ 18% ଜିଏସ୍ଟି ଦେବାକୁ ପଡ଼ୁଥିବା ବେଳେ ଏବେ ଏହାକୁ ହ୍ରାସ କରାଯାଇ 5% କରାଯାଇଛି। ଯଦି ଗୋଟିଏ ପାର୍ଟସର ଦାମ 30,000 ଟଙ୍କା ଥିଲା, ତାହେଲେ ପୂର୍ବରୁ 18% ଜିଏସ୍ଟି ସହିତ 35,400 ଟଙ୍କା ଦେବାକୁ ପଡ଼ୁଥିଲା। ହେଲେ ଏବେ ଏହା 5%କୁ ହ୍ରାସ ହେଲା ପରେ 31,500 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଅନେକ କୃଷି ଉପକରଣ ଉପରେ ଜିଏସ୍ଟି 12%ରୁ 5%କୁ ହ୍ରାସ କରାଯାଇଛି। ଏସି, ଏଲ୍ଇଡି ଟିଭି ଭଳି ସାମଗ୍ରୀ ମଧ୍ୟ ଶସ୍ତା ହେବାକୁ ଯାଉଛି।